ଡ୍ରାଇଭର ଭାଇମାନଙ୍କୁ ମୁଖ୍ୟ ସ୍ରୋତରେ ଫେରିବାକୁ ଅନୁରୋଧ କଲେ ନବରଙ୍ଗପୁର ବିଧାୟକ। ଆଜି ନବରଙ୍ଗପୁର ଜିଲ୍ଲା ବିଜେପି ସଭାପତି କୁଞ୍ଜବିହାରୀ ଦାସଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଅନନ୍ତ ପଣ୍ଡା, ମିଡିଆ କୋଅର୍ଡିନେଟର ଦେବଦାସ ମହାକୁଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ସମ୍ମିଳନୀ ମାଧ୍ୟମରେ ରାଜ୍ୟରେ ଚାଲିଥିବା ଡ୍ରାଇଭର ମହାସଂଘ ପକ୍ଷରୁ ଚାଲିଥିବା ଧର୍ମଘଟକୁ ତୁରନ୍ତ ବନ୍ଦ କରି ମୁଖ୍ୟ ସ୍ରୋତରେ ଫେରିବାକୁ ଅନୁରୋଧ କରାଯାଇଛି। ବିଧାୟକ ଶ୍ରୀ ମାଝୀ ରାଜ୍ୟ ସରକାରଙ୍କ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସହିତ କଥାବାର୍ତ୍ତା କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ବିଭାଗୀୟ ମନ୍ତ୍ରୀଙ୍କୁ ସମସ୍ତ ଦାବିକୁ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଥିବା ଶ୍ରୀ ମାଝୀ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଡ୍ରାଇଭରମାନଙ୍କ ସହିତ ସମସ୍ତ ପ୍ରକାରର ସହଯୋଗ ଓ ଦାବି ପୂରଣ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରକାଶ କରିଛନ୍ତି। ଏହା ସହିତ ମନ୍ତ୍ରୀ ଶ୍ରୀ ଜେନା ତାଙ୍କ ବାର୍ତ୍ତାକୁ ସମସ୍ତଙ୍କ ନିମନ୍ତେ ସୋସିଆଲ ମିଡିଆ ମାଧ୍ୟମରେ ପହଞ୍ଚାଇଛନ୍ତି। ଶ୍ରୀ ବିଧାୟକ ଡ୍ରାଇଭରମାନଙ୍କୁ କୌଣସି ପ୍ରକାରର ବିରୋଧୀ କିମ୍ବା ପ୍ରରୋଚନାରେ ନ ଆସିବାକୁ ଅନୁରୋଧ କରିଛନ୍ତି। ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ବଜାରରେ ବଢ଼ୁଥିବା ଅସାମଞ୍ଜସ୍ୟ ଗତିବିଧିକୁ ବୁଝି ଡ୍ରାଇଭର ଭାଇମାନେ ନିଜ ନିଜ କାର୍ଯ୍ୟରେ ଯୋଗ ଦେବାକୁ ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଥିଲା।
ଗତ 8 ତାରିଖ ଠାରୁ ଓଡ଼ିଶାରେ ଚାଲିଥିବା ଡ୍ରାଇଭର ମହାସଂଘର ଆନ୍ଦୋଳନ ଏବଂ ତତ୍କ୍ଷଣାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ରାଜ୍ୟସ୍ତରୀୟ ନେତୃତ୍ୱ ଏବଂ ଜିଲ୍ଲାର ପ୍ରତିନିଧିମାନଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା କଲୁ। ସବୁ ଦାବି ଗୋଟି ଗୋଟି କରି ଶୁଣିଲୁ ଏବଂ ତାର ସମାଧାନ ପାଇଁ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନେଉଥିଲା ବେଳେ ଏବଂ ନିଷ୍ପତ୍ତି ହେଇସାରିଥିଲା ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ, ଆନ୍ଦୋଳନକୁ ସ୍ଥଗିତ କଲେ ନାହିଁ। ପୁଣି ଆଉଥରେ ଭ୍ରମିତ ହୋଇ ଅନ୍ୟର ପ୍ରରୋଚନାରେ ଯେଉଁଭଳି ଭାବେ ଆନ୍ଦୋଳନ ପୁଣି ଜାରି ରଖିଲେ, ଲୋକଙ୍କର ଯାତାୟାତର ଅସୁବିଧା ହେଲା ଏବଂ ଲୋକଙ୍କର ପଣ୍ୟ ଦ୍ରବ୍ୟର ପରିବହନରେ ବହୁତ ଅସୁବିଧା ଉପୁଜିଲା ଏବଂ ଅତ୍ୟାବଶ୍ୟକ ଦ୍ରବ୍ୟ ଯାହାକି ତେଲ, ପେଟ୍ରୋଲ, ଡିଜେଲର ଆସିବା ଯିବାରେ ମଧ୍ୟ ବହୁତ ଅସୁବିଧା ହେଲା ଏବଂ ଏପରିକି ଯେ ପରିବା ଆସୁଥିବା ଗାଡ଼ି, ଯେମିତିକି ଆପଣ ଛତିଶଗଡ଼ରୁ ଆସୁଥିବା ଗାଡ଼ିକି ମଧ୍ୟ ଛାଡ଼ିଲେ ନାହିଁ ଏବଂ ଏଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଲାଗିଲେ, ଯାହାଫଳରେ ସରକାର ବାଧ୍ୟ ହୋଇ ଅନ୍ୟ ଡ୍ରାଇଭର ମହାସଂଘ ସହିତ ଏବଂ ଅନ୍ୟ ଜନସାଧାରଣ ସହଯୋଗରେ ଅତ୍ୟାବଶ୍ୟକ ଜିନିଷ ତେଲ, ଡିଜେଲ, ପେଟ୍ରୋଲର ପରିବହନ ସେବାକୁ ପୁଣି ଠିକ୍ ଭାବେ କଲେ, ସେବା ଦେଲେ ଏବଂ ଲୋକଙ୍କର ଯାତାୟାତ ଗମନାଗମନ ସୁବିଧା ମଧ୍ୟ ନିଶ୍ଚିତ ଭାବେ ସମସ୍ତଙ୍କ ସହଯୋଗରେ ତାକୁ ଠିକ୍ ହେବାକୁ ଲାଗିଲା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଭଳି ଭାବେ ଡ୍ରାଇଭର ମହାସଂଘ ନାଁରେ କିଛି ନ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟକ୍ତି ନେତୃତ୍ୱ ନେଇ ନିରୀହ ସରଳ ଡ୍ରାଇଭରମାନଙ୍କୁ ବାଟବଣା କରୁଥିଲେ, ମୁଁ ସେମାନଙ୍କୁ ନିଶ୍ଚିତ ଭାବେ ତାଗିଦ କରୁଛି, ଏଭଳିଆ ବାଟବଣାରୁ କରିବାରୁ କ୍ଷାନ୍ତ ରୁହନ୍ତୁ ଏବଂ ପୁଣି ଥରେ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଏଭଳିଆ ଆନ୍ଦୋଳନରୁ ଓହରି ଆସନ୍ତୁ। ସରକାର ଆପଣଙ୍କ ଦାବି ଶୁଣିଛି ଏବଂ ଗୋଟି ଗୋଟି କରି ମଧ୍ୟ ସବୁ ଦାବିର ମଧ୍ୟ ସମାଧାନ ହେବ। ସରକାର ଆପଣଙ୍କ ସହିତ ସବୁବେଳେ ଅଛି।
ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକୁ ମାତ୍ର ବର୍ଷେ ଭିତରେ ଓଡ଼ିଶାରେ କେମିତି ଉନ୍ନତି ହେଉଛି, ତାକୁ ଦେଖିକି ବିରୋଧୀ ସହିପାରୁନାହାନ୍ତି, ଅସହିଷ୍ଣୁ ହେଇଗଲେଣି। ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ସଂଗଠନକୁ, ଯେମିତି ଗତ ଦିନ MBK CRP ମାନଙ୍କୁ ରାଜରାସ୍ତାରେ ଓହ୍ଲାଇଥିଲେ, ଏବେ ଠିକ୍ ସେମିତି ସେମାନେ 25 ବର୍ଷ ଭିତରେ କୌଣସି କାମ କଲେ ନାହିଁ ଡ୍ରାଇଭର ଭାଇମାନଙ୍କର ଏବଂ ଡ୍ରାଇଭର ଭାଇମାନଙ୍କୁ ପ୍ରବର୍ତ୍ତାଇକି ସେମାନେ ଧର୍ମଘଟ ଆରମ୍ଭ କରାଇଛନ୍ତି। ଡ୍ରାଇଭର ଠକ୍ କରିଦେଇଥିଲେ, ଚକା ଜାମ୍ କରିଦେଇଥିଲେ, ଠକ୍ କରିଦେଇଥିଲେ। ସେଥିପାଇଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାର ସବୁବେଳେ ଖୋଲା ଅଛି। ଆପଣମାନଙ୍କର କ'ଣ କ'ଣ ଦାବି ଅଛି ଡ୍ରାଇଭର ମହାସଂଘର, ଗତ 8 ତାରିଖ ଦିନରୁ ଆପଣମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଧର୍ମଘଟ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ନିବେଦନ କରୁଛୁ, ଅନ୍ୟର କଥା ଶୁଣନ୍ତୁ ନାହିଁ। ବିରୋଧୀମାନେ ନିଶ୍ଚିତ ଭାବରେ ଅସହିଷ୍ଣୁ ହୋଇଗଲେଣି, ଜନସାଧାରଣଙ୍କର ଉନ୍ନତିକି ଦେଖିପାରୁନାହାନ୍ତି। ସେଥିପାଇଁ ଆପଣମାନଙ୍କୁ କେତେ ନଷ୍ଟ ସ୍ୱାର୍ଥ ଲୋକ ଆପଣମାନଙ୍କୁ କେତେ ଜଣକୁ, ସମସ୍ତଙ୍କୁ ନାହିଁ, ଅଳ୍ପ କେତେ ଜଣଙ୍କୁ ପ୍ରବର୍ତ୍ତଉଛନ୍ତି। ସେଥିପାଇଁ ପରିବହନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ରାଜି ଅଛନ୍ତି ଏବଂ ଆଲୋଚନାକୁ ଯାଆନ୍ତୁ। ଆଉ ଆପଣମାନଙ୍କୁ ନିବେଦନ କରୁଛୁ, ନବରଙ୍ଗପୁର ଜିଲ୍ଲାର ସବୁ ଡ୍ରାଇଭର ଭାଇମାନଙ୍କୁ ଏବଂ ଓଡ଼ିଶା ସାରା ଡ୍ରାଇଭର ଭାଇମାନଙ୍କୁ, ମୁଖ୍ୟ ରାସ୍ତାରେ ଆସନ୍ତୁ, ଷ୍ଟ୍ରାଇକ୍ ଛାଡ଼ନ୍ତୁ ଆଉ ସହଯୋଗ କରନ୍ତୁ ସରକାରକୁ, ଜନସାଧାରଣଙ୍କୁ ହଇରାଣ କରନ୍ତୁ ନାହିଁ।
ଆଉ ସହଜରେ କେମିତି ଓଡ଼ିଶା ଚାଲିବ, ସମାଜ କେମିତି ଆପଣଙ୍କୁ ବିନା ଉନ୍ନତି ହେଇପାରିବ ନାହିଁ ଆପଣମାନେ ଯଦି ଏମିତି ବସିକରି ରହିଲେ। ସେଥିପାଇଁ ଆପଣଙ୍କୁ ନିବେଦନ କରୁଛୁ, ମୁଖ୍ୟ ସ୍ରୋତକୁ ଆସନ୍ତୁ ଏବଂ ଷ୍ଟ୍ରାଇକ୍ ବନ୍ଦ କରନ୍ତୁ।